ମହାପ୍ରଭୁଙ୍କର ତିନିଟା ମଣ୍ଡପ ନା ଆଉ କିଛି ମଣ୍ଡପ ଅଛି? ଶାସ୍ତ୍ର ଅତି ସୁନ୍ଦର ଭାବରେ ଖୋଜି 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 ଜଗନ୍ନାଥ ସଂସ୍କୃତି କେବଳ ମାନବମାନେ ନୁହନ୍ତି, ଦେବତାମାନେ, ଋଷିମାନେ, ମୁନିମାନେ ଗୁପତ ପିବାହ ଜହସ୍ମୃତ ପୁଣ୍ଡରୀକାକ୍ଷଂ ବାହ୍ୟାରଥ, ଦେବୀ ରଥ ଏବଂ ନନ୍ଦିଘୋଷ ରଥ ଭକ୍ତମାନେ ବରୁଣ କୁବେର ସରଗର ଦେବତା ସକଳ ଯୋଡ଼ ଆଜି ପାଇଛି ଜୀବ। ଆରେ ମନ, ଆରେ ମନ, ଆରେ ମନ କର। ଗଲେ ଅଣସଣ ପିଣ୍ଡିକୁ, ପିଣ୍ଡିରୁ ଆସିବେ ରଥକୁ, ରଥରୁ ଫେର ବଡ଼ ମନୋରମ ରୂପ ଯାର ମନୋ ମନୋରମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ବିଜେ କରି ଭଗବାନଙ୍କୁ ଟିକେ ଚାହାନ୍ତି ନୀଳାଦ୍ରି ବିଜେ ଦିନ, ତାହା ହେଉଛି ଚାହାଣୀ ମଣ୍ଡପ, ମୁକ୍ତି ମଣ୍ଡପ। ଯେଉଁ ମୁକ୍ତି ମଣ୍ଡପ ଉପରେ ଏଇ ବେଦଜ୍ଞ ବ୍ରାହ୍ମଣମାନେ ଯେଉଁମାନେ ଆପଣମାନଙ୍କ ଆଗରେ ରଥ ପ୍ରତିଷ୍ଠା କଲେ, ସେମାନେ ବିରାଜମାନ କରି ମୁକ୍ତି ମଣ୍ଡପ ଷୋଳଶାସନୀ ବ୍ରାହ୍ମଣ ଏବଂ 32 କରାବଡ଼ାର ବ୍ରାହ୍ମଣମାନେ ବିଦ୍ୱାନମାନେ ମୁକ୍ତି କାମନା କରୁଥିବା ବ୍ୟକ୍ତିକୁ ଆଶୀର୍ବାଦ କରନ୍ତି। କାଳିଆ ପାଖକୁ ଆସିଛୁ, ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ମୁକ୍ତି ମଣ୍ଡପରେ ବ୍ରାହ୍ମଣମାନଙ୍କୁ ଦେଖିଲୁ, ଦକ୍ଷିଣା ଦେଲୁ, ଆଶୀର୍ବାଦ କଲ୍ୟାଣ ନେ ତୁ ଭଗବାନଙ୍କ ଦରବାରରେ କରୁଣା ଆସିଛି ନା। ଯିଏ ସୃଷ୍ଟିର ଦେବତା ସ୍ୱୟଂ ପରମ ବ୍ରହ୍ମ, ଯଦି ସିଏ ଲୀଳା କରୁ ମାନବ ବିମାନଙ୍କ ସହିତ ଲୀଳା କରିବେ, ଯିଏ ଭକ୍ତିମୟୀ ତେଜମୟୀ ଅତି ସୁନ୍ଦର ଭାବରେ ଘୃତ ଦିବ୍ୟ ଦ୍ୱାରା ପରିଷ୍କାର ହୁଅନ୍ତି, ସାବୁନ ଲଗେଇ ଗାଧାନ୍ତି, ତାଙ୍କ ପାଇଁ ତାହା ହେଉଛି ସାବୁନ, ଚୁଆ ଚନ୍ଦନ ହଳଦୀ ଲଗେଇକି ମା ଏବଂ ଦେବତାମାନେ ସ୍ନାନ କରନ୍ତି। ମା ମହାଲକ୍ଷ୍ମୀଙ୍କୁ ଏପଟେ ବେଶ କରାଯାଉଛି, ସେପଟେ ପ୍ରଭୁ ବେଶରେ ହିଁ ପ୍ରଭୁ ଆଜି ମଙ୍ଗଳ ଆଳତୀ ହେଇଛନ୍ତି, ପହଣ୍ଡି ବେଶରେ ହିଁ ସ୍ନାନ କରିଛନ୍ତି, ଖାଇବା ପିଇବା ସବୁ ସେପରି ବେଶଭୂଷା ହେଇକି ମା ମହାଲକ୍ଷ୍ମୀଙ୍କୁ ଠାରିକି ଟିକେ ଚାହୁଁଛନ୍ତି। ଲକ୍ଷ୍ମୀ, ତୁମ ସହିତ ମୁଁ ସକାଳୁ ସକାଳୁ କଥାବାର୍ତ୍ତା ହେଇନି, ସେବକମାନେ ରୋଷେଇ କରିଦେଲେ, ଯାଇଲ କାଲି ରାତିରେ ମୁଁ ସକାଳ ପାଇଲା ପରେ ଯିବି। କୁମ୍ଭ ଅତି ସୁନ୍ଦର ଭାବରେ ମାନେ ଇଏ ପୁରା ସେବକମାନଙ୍କ ଦ୍ୱାରା ଆମେ ବିଚାର କରିବା ମଣ୍ଡପ ପୁରା ଏପଟେ ଶ୍ରୀମନ୍ଦିର, ଆମେ ଗୋଟିଏ ମଣ୍ଡପ ନୁହଁ, 7 ମଣ୍ଡପ ନୁହଁ, 15 ମଣ୍ଡପ ନୁହଁ, 22 ଗୋଟି ମଣ୍ଡପ ଦିଆଯାଏ। ଗୋବର୍ଦ୍ଧନ ମଠ ତରଫରୁ ସେ ମଣ୍ଡପ ନିର୍ମାଣ ହେଇଛି, ଇତିହାସ କହୁଛନ୍ତି, ଆମେ ଶୁଣୁଛୁ ବିଭିନ୍ନ ପ୍ରକାର।